ଆସିଛନ୍ତି ମାଇକିନା ଦଳ, ସେତିକି ଅଣ୍ଡିରା ଦଳ ମିଶାମିଶି ହେଇକି ଆସିଛନ୍ତି। ମୁଁ ଭାବିଥିଲି ଶଳେ ମାଇକିନା ବୋଲ ଆସିବେନି। ଦେଖି ଶୋଉଛ ନା ଶୋଉନ?
ପହଞ୍ଚି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ସିନେମା ଜଗତର ସେହି ଓଲିଉଡ ଇଣ୍ଡଷ୍ଟ୍ରିର ଭାଇରାଲ ଗର୍ଲ ରାନୀ ପଣ୍ଡା। ଆସନ୍ତୁ, ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଆଜିର ଅତିଥି ମିସ୍ ରାନୀ ପଣ୍ଡା। ଜୋରଦାର ଟିକେ କରତାଳି ହେଇଯାଉ ଆଜ୍ଞା, ପ୍ଲିଜ।
ଏଇ ମଞ୍ଚକୁ ମୋ ଗୁରୁ ଆସିଥିଲେ, ପପୁ ପମ୍ପମ୍। କୋଉମାନେ ଆସିଥିଲେ ଦେଖିବା ପାଇଁ? ଏଠି କେତେ ଜଣ ପପୁ ଭାଇଙ୍କ ଫ୍ୟାନ୍ ଅଛନ୍ତି ଦେଖି ହାତ ଟେକିଲେ। ମୁଁ ଜାଣିନଥିଲି, ଏବେ ଜଷ୍ଟ ଶୁଣିଛି ପପୁ ଭାଇ ଆସିଥିଲେ ବୋଲି। ଯାହା ବି ହଉ, ଗଲା ଥରକ ପ୍ରୋଗ୍ରାମ ଯାଇଥିଲି ଏଇ କୋଣାର୍କର, କିଛି ମିଡ଼ିଆ ସିଏ କ'ଣ କରିଛନ୍ତି, ତାକୁ ଭାଇରାଲ କରିଦେଇଛନ୍ତି। ଯାହା ତ ଲେଖୁଛନ୍ତି ମା ଗଙ୍ଗେଇକୁ ଜଣା। ଆଁ, ଡେଲି ଦେଖୁଛ? ଦେଖି ଶୋଉଛ ନା ଶୋଉନ? ତେଣୁ ବର୍ତ୍ତମାନ ମୁଁ ଯେଉଁ ମଞ୍ଚକୁ ବର୍ତ୍ତମାନ ଯାଉଛି, ଏ ମିଡ଼ିଆ ବାଲାଙ୍କୁ ମୋତେ ଜଗିବାକୁ ପଡ଼ୁଛି। ଆଚ୍ଛା ହଉ, ଯାହା ବି ହେଉ, ବର୍ତ୍ତମାନ ତ ଟିକେ ବର୍ଷା ପାଗ ରହୁଛି, ସେଥିପାଇଁ ବେପାର ବାଣିଜ୍ୟରେ ସମସ୍ତଙ୍କର ଅସୁବିଧା ହେଉଛି। ଆପଣମାନଙ୍କର ଅସୁବିଧା, ଆମର ଅସୁବିଧା, ସମସ୍ତଙ୍କର ଅସୁବିଧା। ତଥାପି ତା ମଧ୍ୟରେ ବି ଆଜି ଆପଣମାନେ ଏଇ ଜାଗାକୁ ଆସିଛନ୍ତି, ବହୁତ ହିଁ ଖୁସି ଲାଗୁଛି। ଆଜି ମୋର କୋଣାର୍କରେ ତୃତୀୟ ଥର କୋଣାର୍କ ମଞ୍ଚରେ ପାଦ ଦେବା। ସବୁଠାରୁ ଧନ୍ୟବାଦ ହେଉଛି କୋଣାର୍କ ଗଣନାଟ୍ୟ ପ୍ରଯୋଜକ ପାକୁବାବୁଙ୍କୁ, ଯାହାଙ୍କ ପାଇଁ, ଯାହାଙ୍କର ଆଦେଶ, ଯାହାଙ୍କର ହଁ କହିବାରେ ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇପାରିଛି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଆଶା କରିବି ଗୋଟେ ଜୋରଦାର କରତାଲି ଆସିବା ଦରକାର। ମୁଁ କିଛି ନ କହୁରୁ ଆଗେ ତାଳି ମାରିଦେଉଛ। ଯାହା ବି ହେଉ, ବର୍ତ୍ତମାନ ମୁଁ ଦେଖିବା ପାଇଁ ପାଇଲି। ଆ ରୁହ, କାହିଁ ସେମିତି ଦେଉଛ? ଯେତିକି ଆସିଛନ୍ତି ମାଇକିନା ଦଳ, ସେତିକି ଅଣ୍ଡିରା ଦଳ ମିଶାମିଶି ହେଇକି ଆସିଛନ୍ତି। ମୁଁ ଭାବିଥିଲି ଶଳେ ମାଇକିନା ବୋଲ ଆସିବେନି। ଯାହା ହଉ, କିଛି ଜଣ ଆଗରେ ବସିଛନ୍ତି, ହେଡ଼ି ଏପଟେ ସବୁ ବସିଛନ୍ତି। ଯାହା ହଉ, ଧନ୍ୟବାଦ। ସେ ଖାଲି ଯଦି ସିରିଏଲ କଥା ଶୁଣିଥାନ୍ତେ ଆହୁରି ଆସିଥାନ୍ତେ। ଯଦି କିଏ ସିରିଏଲ ବାଲି ଶୁଣିଥାନ୍ତେ ଆହୁରି ଆସିଥାନ୍ତେ, ମାଡ଼ି ଆସିଥାନ୍ତେ ପୁରା। ସେ ଦେଖିଲେ ଶଳା ରାଣୀ ପଣ୍ଡା ଆସିବ, ବାଇଚାନ୍ସ ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ସରିଗଲା ଖେଳ। ଆଉ ମୁଁ ସେମିତି ହଉନି, ଠିପି ଟାଇଟ୍ ହେଇଯାଇଛି। ବର୍ତ୍ତମାନ ଫୁଲ୍ ପିନ୍ଧିକି ଆସି ଦେଖିପାରୁଥିବେ, କେଉଁଠି କିଛି ଦେଖାଯାଉ ନାହିଁ। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁ କମିଟି ମେମ୍ବର ଭାଇମାନଙ୍କର ପ୍ରୟାସରେ ଆଜି ମୁଁ ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ଏଇ ଜାଗାରେ ଉପସ୍ଥିତ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ଆସିବା ଦରକାର। ସ୍ପେଶିଆଲ ଧନ୍ୟବାଦ ମୁଁ ଦେବି ମୋର ସାନ ଭାଇ ଶୁଭେନ୍ଦୁକୁ, ଅତି ସୁନ୍ଦର ଡାନ୍ସର ସେ, ତାଙ୍କରି ପାଇଁ ଆଜି ମୁଁ ଏଇ ମଞ୍ଚକୁ ଆସିପାରିଲି। ଆଜି ତାଙ୍କର ପ୍ରୋଗ୍ରାମ ଅଛି, ସେ ବ୍ରହ୍ମପୁର ପଳେଇଛନ୍ତି, ଆଜି ସେ ଏ ଜାଗାରେ ନାହାନ୍ତି। ତଥାପି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଏଇ ମଞ୍ଚକୁ ଡାକିଥିବାରୁ। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଟିକେ ଶୁଭେନ୍ଦୁ ଉପରେ ରହିଲେ ସେ ଆହୁରି ଆଗକୁ ଆଗକୁ ଯିବ। ସୋ ପୁଣି ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ମ୍ୟାନେଜମେଣ୍ଟ, ସବୁ ଟିମ୍, ଟେକ୍ନିସିଆନ୍, ସବୁ କଳାକାରମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା, ଯେଉଁମାନଙ୍କର ସାଥ ସପୋର୍ଟ, ଯେଉଁମାନଙ୍କର ଦୟାରେ ଆଜି ରାନୀ ପଣ୍ଡା ତାଙ୍କ ମଞ୍ଚରେ ଠିଆ ହେବାର ସୁଯୋଗ ପାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟୋଟାଲ କଳାକାର, ଟିମ୍, ଟେକ୍ନିସିଆନ୍ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ହେଇଯାଉ। ଧନ୍ୟବାଦ। ଏବେ ତ କରୋନା ଯାଇଛି, ଆମେ ସମସ୍ତେ ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖୁଛେ। ଆଗକୁ ବି ଆମେ ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ଚେଷ୍ଟା କରିବା, ଯଦି ସେମିତି କୌଣସି ବି ଅସୁବିଧା ଆସୁଛି। ଜୟ ଜଗନ୍ନାଥ ଯାତ୍ରା କମିଟିର ସବୁ ସଦସ୍ୟଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ଏତେ ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ସୁନ୍ଦର ଅନୁଷ୍ଠାନକୁ ଏଇ ଜାଗାକୁ ଡାକିଛନ୍ତି। ଯାହା ହଉ, ମୋର ଭାଗ୍ୟ ଯେ ମୁଁ କୋଣାର୍କ ଗଣନାଟ୍ୟ ମଞ୍ଚରେ ଠିଆ ହେବାର ସୁଯୋଗ ପାଉଛି। କାହିଁକିନା ପ୍ରାୟ ଅନୁଷ୍ଠାନ ଅଛି, ରାନୀ ପଣ୍ଡା ନାଁ ଶୁଣିଲେ ସେମାନେ ପ୍ରଥମରୁ ହିଁ ମନା କରିଦିଅନ୍ତି, ନାଇଁ ନାଇଁ, ସିଏ ଆମ ମଞ୍ଚରେ ଚଢ଼ିପାରିବ ନାହିଁ, ଆମ କ'ଣ ଯାତ୍ରା ପେଣ୍ଡାଲ, ଯାତ୍ରା ଜଗତ, ଆମର ଯାତ୍ରାର କ'ଣ କଳା ସବୁ ପୁରା ଧୂଳିସାତ ହେଇଯିବ। ସୋ ଯାହା ବି ହେଉ, ସମସ୍ତଙ୍କର ଆଜ୍ଞାରେ ଆଜି ମୁଁ ଆସିଛି, ସେଟା ବଡ଼ କଥା। କ'ଣ ହେଲା ବାଡ଼ିଆ ପିଟା ହଣାକୁଟା? କ'ଣ କହୁଛନ୍ତି ମଉସା, କିଛି ବୁଝା ପଡ଼ୁନି। କ'ଣ ହେଲା ମଉସାଙ୍କ କଥାଟା ମୁଁ ଆକ୍ଚୁଆଲି କ୍ଲିଅରରେ କିଛି ବୁଝିପାରୁନି। ଆଗରୁ କୋଭିଡ଼ ପାଇଁ ଆମେ ସମସ୍ତେ ବହୁତ ପରିସ୍ଥିତି ଅସୁବିଧାର ସମ୍ମୁଖୀନରେ ଥିଲେ। ଏବେ ଆମେ ଧୀରେ ଧୀରେ ସମସ୍ତେ ଅଣ୍ଟା ଭିଡ଼ି ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ। କୋଭିଡ଼ ଟାଇମ୍ରେ ଆଜ୍ଞା ମୋ ତରଫରୁ ଯାହା ଯେତିକି ହେଇଥିଲା ମୁଁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼େଇଥିଲି, ଚେଷ୍ଟା କରିଥିଲି। ଆଗକୁ ବି ସେମିତି ଯଦି କୌଣସି ଅସୁବିଧା ହୁଏ, ମୋ ପାଖରେ ଯଦି ଖବର ପହଞ୍ଚେ, ଯଦି ସେଇଭଳିଆ ପରିସ୍ଥିତି ଆସୁଛି, ତାହେଲେ ନିହାତି ଭାବରେ ଆଜ୍ଞା ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ ଯାତ୍ରା କମିଟିକୁ ବି ଗୋଟିଏ କଥା କହି ରଖିବି, ଯଦି ତାଙ୍କର କୌଣସି ପୂଜା ଅର୍ଚ୍ଚନା ହୁଏ ମୋତେ ଡାକନ୍ତି, ତାହେଲେ ମୁଁ ନିହାତି ଭାବରେ ଯୋଗଦାନ ଦେବି। ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୁଁ ସେତିକି କରିବା ପାଇଁ ଚେଷ୍ଟା କରିବି। ତ ଆଜି ଯାତ୍ରା ମଞ୍ଚକୁ ମୁଁ ଆସିଛି ଯାତ୍ରା କଳାକାରଙ୍କୁ ସମ୍ମାନ କରି କିଛି ଯାତ୍ରା ଡାଇଲଗ୍, କିଛି ଗୀତ, କିଛି ଡାନ୍ସ ଆମେ ଏଇ ମଞ୍ଚରେ ପରିବେଷଣ କରିବୁ ସମସ୍ତେ। ମୁଁ କେବଳ ମୁଁ ନାହିଁ, ସବୁ ଟିମ୍, ଟେକ୍ନିସିଆନ୍, ମୋର ଡାନ୍ସର୍ସ ମାନେ। ସୋ ଯାତ୍ରା ମଞ୍ଚ ପାଖକୁ ଆଜ୍ଞା ବହୁତ ସାରା ଲୋକ ଆସନ୍ତି। କେବଳ ଯେ ଆସନ୍ତି କୌଣସି ସେଲିବ୍ରିଟି ଆସୁଛି ତାକୁ ଦେଖିବା ପାଇଁ, ଅନେକ ଆସନ୍ତି ଯାତ୍ରା ମଞ୍ଚ, ଯାତ୍ରା କଳା, ଯାତ୍ରା ସଂସ୍କୃତି, ଯାତ୍ରାର ଟିମ୍, ଟେକ୍ନିସିଆନ୍ ସମସ୍ତଙ୍କୁ ଦେଖିବା ପାଇଁ। ପ୍ରକୃତରେ ଆପଣମାନଙ୍କ ଭିତରୁ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ମୁଁ ଆଶା କରିବି ମୋର ସବୁ ଯାତ୍ରା କଳାକାର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ହେଇଯାଉ। ଧନ୍ୟବାଦ। ଗୀତ ଆମେ ଗାଇବା, ତାପରେ ମଞ୍ଚ ଛାଡ଼ି ମୁଁ ଯିବା ପୂର୍ବରୁ ସବୁ ମା ଭଉଣୀମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ରାଣୀ ପଣ୍ଡାର କଥାବାର୍ତ୍ତା, ରାଣୀ ପଣ୍ଡାର କଷ୍ଟ୍ୟୁମ୍, ରାଣୀ ପଣ୍ଡାର ଡାନ୍ସ ଆପଣମାନଙ୍କ ହୃଦୟରେ କଷ୍ଟ ଦେଇଥାଏ, ତାହେଲେ ମୁଁ ପ୍ରଥମରୁ କ୍ଷମା ପ୍ରାର୍ଥନା ଚାହୁଁଛି। ପରେ ଆଉ କହିବେନି ଯେ ରାଣୀ ପଣ୍ଡା ଆସିଥିଲେ ଆମ ଗାଁକୁ, ଏମିତି ଉତ୍ପାତ ହେଲା ଯେ ଆମ ନାରୀ ଜାତିକୁ ପୁରା ବର୍ବାଦ କରିକି ପଳେଇଗଲା। ପରେ ଆଉ କହିବେ ନାହିଁ, ଯେମିତି ମୁଁ ଆଗରୁ କହି ରଖୁଛି। ଭଦ୍ର ଯାହା ବି ହଉ, ଗାଁ ହଉ କି ସହର ହଉ, ମାଇପେ ମାନେ ଅଛନ୍ତି ମାନେ ଏଇଟା ଗାଁ ଆଉ ସହର। ସୋ ଓକେ, ଯାତ୍ରା କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଲି ହଉ। ମୁଁ ଗୋଟିଏ ଛୋଟିଆ ଯାତ୍ରା ଡାଇଲଗ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି, ତାପରେ ଆମେ ଡାନ୍ସ ଆଡ଼କୁ ଯିବା।
ଗୌରା ଭାଇ, ବାପା ମୋତେ ଭୁଲ ବୁଝିଲେ, ବୋଉ ମୋତେ ଭୁଲ ବୁଝିଲା, ସାରା ସମାଜ ବି ମୋତେ ଭୁଲ ବୁଝିଲା, ଶେଷରେ ତମେ ବି ମୋତେ ଭୁଲ ବୁଝିଲ। ଭରସା ବିଶ୍ୱାସରେ ଭଲ ପାଇବା ହୁଏ ଗୌରା ଭାଇ। ସେଇ ଭରସା ବିଶ୍ୱାସରେ ତମ ହାତ ଧରି ମୁଁ ଏତେ ବାଟ ଚାଲି ଆସିଥିଲି। ଠିକ ଅଛି ଗୌରା ଭାଇ, ତମେ ଯଦି ନିଷ୍ପତ୍ତି ନେଇସାରିଲଣି ଏ ଘର ଛାଡ଼ି ମୁଁ ଚାଲିଯିବି ବୋଲି, ତାହେଲେ ଚାଲି ଯାଉଛି ଗୌରା ଭାଇ, ଆଉ ଏଠିକି ମୁଁ କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ଗୋଟିଏ ଅନୁରୋଧ ରଖିବ, ଜୀବନରେ ଯଦି କେବେ ତମ ସହିତ କୋଉଠି ବି ଦେଖା ହେଇଯାଏ, ତାହେଲେ କେବେ ବି କାହାକୁ କହିବନି ମୋ ଭଳି ଗୋଟେ ବେଶ୍ୟାକୁ ଏ ଘରକୁ ନେଇ ଆସିଥିଲ ବୋଲି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି, ଆଉ ଏଠିକି ମୁଁ କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ତମ ପାଦ ଧୂଳି ଅନ୍ତତଃ ଟିକେ ଦେଇଥାଅ, ସାରା ଜୀବନ ତମକୁ ମୁଁ ଝୁରି ଝୁରି ବଞ୍ଚିଯିବି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି, ମୁଁ କେବେ ବି ଆସିବିନି, କେବେ ବି ଆସିବିନି। ଗୌରା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ନେଇ ଆସିବା। ଧନ୍ୟବାଦ।